ଗଲା 24 ବର୍ଷ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ 2 ବର୍ଷ ହେଇଗଲାଣି ଏ ସରକାର ଆସିଲା। ଯେଉଁଠି ଜଳ ଜମି ଜଙ୍ଗଲ ଅଛି ସେଇଠି ଆଦିବାସୀମାନେ ବସବାସ କରନ୍ତି। ତାଙ୍କର ସୁରକ୍ଷା ଦେବା ବଦଳରେ ବିଜେପି ସରକାର ଯେପରି ତାଙ୍କୁ ରାତି ଅଧିଆ ବାଡ଼େଇ ଏବଂ ବିଭିନ୍ନ ସ୍ତରରେ ତାଙ୍କୁ ଜେଲ୍ ପଠେଇ 22 ଜଣ ମହିଳା ଜେଲରେ ଅଛନ୍ତି। ଏ ପକ୍ଷରେ ମୋହନ ସରକାର ଜଣେ ଆଦିବାସୀ ଲୋକ, ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଆଦିବାସୀ ଲୋକ, ଆମେ ତାଙ୍କୁ ବସେଇଛୁ ବୋଲି କହି ଆଦିବାସୀ ଉପରେ ନିର୍ଯାତନା ଅତ୍ୟାଚାର ଚାଲିଛି। ତାକୁ ସେଇଥିପାଇଁ ଆମ ନେତା ଭକ୍ତଚରଣ ଦାସ ପଦଯାତ୍ରା ହେବ ଏବଂ ଯେଉଁଠି ଆଦାନୀ ଆମ୍ବାନୀ ଆଦାନୀ ନେଇଛି କୋରାପୁଟ ଜିଲ୍ଲାର ଖଣି ଖାଲ ନେଇଛି ନନ୍ଦପୁରଠୁ, ସେଇଠୁ ପଦଯାତ୍ରା ନେକ୍ସଟ ଆରମ୍ଭ ହେବ।
ଆପଣ କହିଲେ ଅବିଭକ୍ତ କୋରାପୁଟ।
ରାଜ୍ୟ ସରକାର ନା ଚାଷୀମାନଙ୍କର ସମସ୍ୟା ବୁଝୁଛନ୍ତି। ଆପଣ ଜାଣନ୍ତି ଏମ୍ଏସ୍ପିଟା କେନ୍ଦ୍ର ସରକାର ବଢ଼ଉଛି, ରାଜ୍ୟ ସରକାର ବି ବଢ଼ାଇବା ଦରକାର ନା। ରାଜ୍ୟ ସରକାର ନା ବଢ଼ଉଛି ନା ରାଜ୍ୟ ସରକାର ଚାଷୀମାନଙ୍କର ଯେଉଁଟା ରେଜିଷ୍ଟ୍ରେସନ ହେଇପାରୁନି, ଚାଷୀମାନଙ୍କର ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ସେମାନେ ଏମ୍ଏସ୍ପି କ'ଣ ବଢ଼ାଇବେ?
ପେଟ୍ରୋଲ
ସରକାର ବଡ଼ ବଡ଼, କେନ୍ଦ୍ର ସରକାର ବଡ଼ ବଡ଼ କଥା କହୁଛି, ରାଜ୍ୟ ସରକାର ବଡ଼ ବଡ଼ କଥା କହୁଛନ୍ତି। ଗ୍ରାମାଞ୍ଚଳରେ ପେଟ୍ରୋଲ ଡିଜେଲ ମିଳୁନି, ବର୍ତ୍ତମାନ ବ୍ଲାକ୍ରେ ଚାଲିଛି, ଗ୍ୟାସ୍ ବ୍ଲାକ୍ରେ ଚାଲିଛି, ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି। ସରକାରଙ୍କର ମାନସିକତା ନାହିଁ, ବିଜେପି ସରକାରର ମାନସିକତା ନାହିଁ ଯେଉଁଟାକି ଲୋକ ସୁବିଧାରେ ଡିଜେଲ ପେଟ୍ରୋଲ ଗ୍ୟାସ୍ ପାଆନ୍ତୁ।
ଢିଙ୍କିଆରୁ ଏ ଯାତ୍ରା ଆରମ୍ଭ କରିଛୁ ମୀନ ପାନ ଧାନ ପାଇଁ, ଏ ବିସ୍ଥାପିତ ଲୋକଙ୍କୁ ଥଇଥାନ ପାଇଁ। 1200 ଲୋକଙ୍କ ନାଁରେ ଫଲ୍ସ କେସେସ୍ ଉଠାଅ। ଏ ପାନ ବରଜ ଭାଙ୍ଗିଛ, କ୍ଷତିପୂରଣ ଦିଅ। ଧାନ ଜମି ନଷ୍ଟ କରିଛ, କ୍ଷତିପୂରଣ ଦିଅ। ଏ ଯେଉଁ ଚୁଙ୍ଗୁଡ଼ି ଘେରି ଭାଙ୍ଗିଛ, କ୍ଷତିପୂରଣ ଦିଅ। ଏ ଯେଉଁ ଜଙ୍ଗଲ ଆଇନ ନ ମାନି ଲକ୍ଷେ ଗଛ କାଟିଛ, ତାର କ୍ଷତିପୂରଣ ଦିଅ। ଯେଉଁ ହରିଣ ମାରିଛ, ସେଥିପାଇଁ କେଉଁମାନେ ମାରିଛନ୍ତି ଚିହ୍ନଟ କର, ଜେଲ୍ ପଠାଅ ଏବଂ ପ୍ରତ୍ୟେକ ପରିବାର ଜଣେ ଚାକିରି ଦିଅ। ଆମର ଡିମାଣ୍ଡ। ଆମର ଢିଙ୍କିଆ ଯାତ୍ରା ସଫଳ ହେଇଛି।
ଦେଖନ୍ତୁ, ବିସ୍ଥାପିତ ପାଇଁ ଏଇଟା ସାଧାରଣ କଥା ନୁହଁ। ଏଇଟା ଏତେ ଦିନ ଧରି ଢିଙ୍କିଆ ନୂଆ ଗାଁରୁ ଅଧ୍ୟୁଷିତ ଅଞ୍ଚଳ ଗୋଟେ ଗାଁ, ସେ ଗାଁରୁ ଏପର୍ଯ୍ୟନ୍ତ ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱର ଛାତି ପର୍ଯ୍ୟନ୍ତ ଆସିଗଲେ। ସେଇଠି ସମସ୍ତ ଦଳ, ଆମର ସମସ୍ତ କଂଗ୍ରେସର ବିଧାୟକମାନେ, ସମସ୍ତ ବରିଷ୍ଠ ନେତୃବୃନ୍ଦ, ସବୁ ଗାଁ ଗହଳିରୁ ଆସିଥିବା ଆମର କଂଗ୍ରେସ ଭାଇ ଭଉଣୀମାନେ ସମସ୍ତେ ଏଇଠି ସାମିଲ ହେଇଛନ୍ତି। ଖାଲି ସାମିଲ ହେଇଛନ୍ତି ବିସ୍ଥାପିତ ଲୋକମାନେ, ଯେଉଁମାନେ ବିସ୍ଥାପିତ ହେଇଛନ୍ତି ତାଙ୍କର ଯେଉଁ ହକ୍ ଅଛି, ତାଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଫେରାଇ ଦିଅନ୍ତୁ, ତାଙ୍କୁ ଜମି ପଟ୍ଟା ଦିଅନ୍ତୁ, ତାଙ୍କର ରହିବା ପାଇଁ ସ୍ଥାୟୀ କରନ୍ତୁ ରହିବା ପାଇଁ। ତେଣୁ ଯେଉଁଟାକି ଢିଙ୍କିଆ ନୂଆ ଗାଁରେ ପ୍ରସିଦ୍ଧ ପାନବର୍ଜ, ଯେଉଁଟାକି ଢିଙ୍କିଆ ନୂଆ ଗାଁରେ ଆଉ ମୀନ ଆଉ ଧାନ ଏଇଟା ସବୁଠୁ ପ୍ରସିଦ୍ଧ। ସେ ଜୀବିକା ଜୀବନ ଅର୍ଜନ କରନ୍ତି, ସେଇଥିରେ ସେ ସାମିଲ ହେଇ, ସେଇ ଇଏ ଉପରେ ସାମିଲ ହେଇ ସେ ବଞ୍ଚନ୍ତି। କିନ୍ତୁ ତାଙ୍କ ଅଧିକାରକୁ ଆଙ୍କର ସାହସ ହେଲା କେମିତି ଛଡ଼େଇ ନେବା ପାଇଁ। ତେଣୁ ଆମେ ସମସ୍ତେ ଆଜି ଏକ ହେଇଛୁ, ବିସ୍ଥାପିତ ସହିତ ଆମ କଂଗ୍ରେସ ଦଳ ଅଛି, ଆଗାମୀ ଦିନରେ ବି ରହିବ। ଏଇ ଯେଉଁ ବିସ୍ଥାପିତ ଅଞ୍ଚଳ ଅଛି ଓଡ଼ିଶାରେ, ସମସ୍ତଙ୍କ ପାଖରେ ପହଞ୍ଚିବ ଏଇଟା, ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଗାଁ, ପଞ୍ଚାୟତ, ବ୍ଲକ, ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାରେ ଏଇ ବାର୍ତ୍ତା ପହଞ୍ଚିବ। ତାଙ୍କର ଅଧିକାର ପାଇଁ, ତାଙ୍କର ଜମି ପଟ୍ଟା ପାଇଁ ଶୀଘ୍ର ଜରୁରୀ ଅଛି। ଏ ସରକାର ତାଙ୍କର ଜମି ପଟ୍ଟା ଦେଇଦିଅନ୍ତୁ, ନହେଲେ ପ୍ରତ୍ୟେକ ଜାଗାରେ ଏଇ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
ଲାଗୁ ହେଇନି? ପେସା ଆକ୍ଟ ଯୋଉ ଅଛି, ସବୁ ରାଜ୍ୟରେ ସେଇଟା ଲାଗୁ ହେଇସାରିଛି, ଆମ ଓଡ଼ିଶାରେ କାହିଁକି ଲାଗୁ ହେଇନି?
ଆମ ଓଡ଼ିଶାରେ ଆମ ସରକାର ଠିକ୍ ନାହାନ୍ତି। ଆମର ସରକାର ଅଛନ୍ତି ବୋଲି ତ ଓଡ଼ିଶା ଲୋକ ଜାଣିନାହାନ୍ତି। କାହିଁକିନା ମହିଳାମାନଙ୍କୁ ନ୍ୟାୟ ନାହିଁ, ଯୁବପିଢ଼ିମାନଙ୍କର ନିଯୁକ୍ତି ନାହିଁ, ବେକାରୀ ସମସ୍ୟା ବଢ଼ୁଛି, ଲୁଟ୍ ବଢ଼ୁଛି।
ନିର୍ଯାତନା ବଢ଼ୁଛି, ଧର୍ଷଣ ମର୍ଡ଼ର ବଢ଼ୁଛି। ତେଣୁ ଏ ସରକାର ଯଦି କରୁନାହାନ୍ତି, ସରକାରଙ୍କୁ ବାରମ୍ବାର ଆଖି ଆମେ ଖୋଲିବାକୁ ଚେଷ୍ଟା କରୁଛୁ, ଆଖି ଖୋଲନ୍ତୁ, ମୁଖା ଖୋଲନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକଙ୍କ ସରକାର ହୁଅନ୍ତୁ। ଏଇଟା ଆମେ ବାରମ୍ବାର କହୁଛୁ। ଏ ସରକାର ଯେଉଁ ପର୍ଯ୍ୟନ୍ତ ସଚେତନ ହେବେ, ସବୁ ଠିକ୍ଠାକ୍ ହେବ।
ମ୍ୟାମ୍, ଆମେ ଆଦିବାସୀ ମାନଙ୍କୁ କାହିଁକି ଏତେ ନିର୍ଯାତନା ଦଉଛୁ, ଯେତେବେଳେ କି ଆମ ପାଖରେ ବହୁତ ସାରା ଜମି ଅଛି? ତ ଆଦିବାସୀ ମାନଙ୍କ
ଏମାନେ ଆଦିବାସୀମାନଙ୍କର ହକ୍ ଅଛି। ଆଦିବାସୀମାନଙ୍କର ଆମେ ଯେହେତୁ ଏଜୁକେଟେଡ଼, ଆମେ ହେଉଛୁ ଜେନେରାଲ ଲୋକ, ଆମେ ଚାହୁଁଛୁ ଆମର ହକ୍ ନେଇକରି ଆମେ ଏସିରେ ରହିବୁ, ଆମେ ଭଲ ଜାଗାରେ ବଞ୍ଚିବୁ, ଆମକୁ ଭଲ ଘର ଦରକାର। କିନ୍ତୁ ଆଦିବାସୀମାନେ ସେଇଟା ଚାହୁଁନାହାନ୍ତି। ଆଦିବାସୀମାନେ ଚାହୁଁଛନ୍ତି ତାଙ୍କର ଜଙ୍ଗଲ, ଜମି, ପାଣି, ଝରଣା, ପାହାଡ଼, ପର୍ବତ ନେଇକରି ସେ ବଞ୍ଚିବେ। ଆଉ ସେଇଟା ହିଁ ତାଙ୍କର ମା, ସେଇଟା ହିଁ ତାଙ୍କର ବାପା, ସେଇଟାକୁ ନେଇ ସେ ଗର୍ବ କରନ୍ତି। ତେଣୁ ଏ ସରକାର ତାଙ୍କୁ ଲୁଟ୍ କରିବା ପାଇଁ ତାଙ୍କୁ ମିଛ ପ୍ରଲୋଭନ ଦେଖାଇ ଏଇଟାକୁ ଲୁଟିବାରେ ଅଛନ୍ତି। ତେଣୁ ଖଣି ତାଙ୍କର, ଜମି ତାଙ୍କର, ଜଙ୍ଗଲ ତାଙ୍କର, କିନ୍ତୁ ଏ ସରକାର ଖଣିକି ଧୀରେ ଧୀରେ ଲୁଟି ନେଇଗଲେଣି। ଏ ଯେଉଁ ଏବେ ଯେଉଁ ନୂଆ ରାସ୍ତା ହେଉଛି, ଏ ଯେଉଁ ସବୁ ନୂଆରେ ଏବେ ରାସ୍ତା କରୁଛନ୍ତି କି ସେଇଟା ଭାରତମାଳା ରାସ୍ତା। ଭାରତମାଳା ରାସ୍ତା କାହିଁ ହେଉଛି ଜାଣିଛନ୍ତି? ଏ ତ ଧୀରେ ଧୀରେ ଲୁଟୁଥିଲେ, ଏବେ ଭାରତମାଳା ଲୁଟି ହେଲା ପରେ ସେ ଶୀଘ୍ର ଶୀଘ୍ର ଖଣିକି ଲୁଟିକିରି ନେଇଯିବେ, ସେ ଉଠେଇକି ଧରି ପଳେଇବେ ସେଟାକୁ। ଏଇ ପରିସ୍ଥିତି ଏବେ ଭାରତମାଳା ରାସ୍ତା କରୁଛନ୍ତି। ଆମର କ'ଣ ଓଡ଼ିଶାର ସେଇଟା କ'ଣ ସକ୍ସେସ୍ ହେଉଛି? ଓଡ଼ିଶା ରାସ୍ତା ହେଉଛି କି ସେଇଟା? ନା, ଓଡ଼ିଶାର ନୁହେଁ। ତେଣୁ ଏ ସରକାର ଲୋକଙ୍କ ସରକାର ନୁହେଁ।
ମ୍ୟାମ୍, କଂଗ୍ରେସ କଣ ଚାହୁଁଛି, ପ୍ରକୃତି ନା ବିକାଶ?
ନିଶ୍ଚିନ୍ତ ଭାବରେ ବିକାଶ ଚାହୁଁଛି। ସେ ଆଦିବାସୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ବିକାଶ ଆବଶ୍ୟକତା ରହିଛି। ଆଉ ପ୍ରକୃତି ବି, ଆଦିବାସୀମାନଙ୍କର ପ୍ରକୃତି ବି ଆବଶ୍ୟକତା ରହିଛି। ଦୁଇଟା ଯାକ ଅଛି।
ଏ ଯେଉଁ ସମାବେଶ ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ସରକାରଙ୍କ ବିରୁଦ୍ଧରେ ଆଦିବାସୀ ହରିଜନ ବିସ୍ଥାପିତମାନଙ୍କର ହେଉଛି ଗୋଟିଏ ସ୍ୱତଃସ୍ଫୂର୍ତ୍ତ ମାନେ ବିରୋଧ। ଏଠି ଯେପରି ଭାବରେ ରାଜ୍ୟ ସରକାର, ବିଜେପି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ହରିଜନଙ୍କ ଆଦିବାସୀଙ୍କ ଉପରେ ଦାଉ ସାଜିଛି ଏବଂ ସେମାନଙ୍କର ଜମି, ଜଙ୍ଗଲ, ମାଟି, ପାଣି ସବୁ ବର୍ତ୍ତମାନ ନେଇଯାଇ ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ ଠାରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ ଆଦାନୀ ହାତରେ ଟେକି ଦେବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରିଛି, ତାକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ରାଜ୍ୟର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଏକ ଦୁର୍ବାର ଜନ ଆନ୍ଦୋଳନ ସୃଷ୍ଟି ହେବ। ନିଶ୍ଚିତ ଭାବରେ ଏ ସରକାର ଯେଉଁ ହୀନ ଚକ୍ରାନ୍ତ କରିଛି, ଏ ଜମି ଜଙ୍ଗଲକୁ ନେଇ ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ, ବଡ଼ ବଡ଼ ଆଦାନୀ ଆଦାନୀ ଆଗରେ ଟେକିଦେବା ପାଇଁ, ତା ନିଶ୍ଚିତ ଭାବରେ ଫେଲ୍ ହେବ ଏବଂ କଂଗ୍ରେସର ବିଜୟ ହେବ, ଜନସାଧାରଣଙ୍କ ବିଜୟ ହେବ ଏବଂ ସେଥିପାଇଁ ଏ ସଂଗଠନ ଜାରି ରହିଛି।
ନିରୁପମା ପାତ୍ର, ମୁଁ ପୁରୀ ଜିଲ୍ଲାକୁ ବିଲଙ୍ଗସ୍ କରେ। ପୁରୀ ଜିଲ୍ଲାର ଏକ୍ସ ମହିଳା କଂଗ୍ରେସର ପ୍ରେସିଡେଣ୍ଟ ଥିଲି। କିନ୍ତୁ ଜଣେ ମହିଳା ହିସାବରେ ଓଡ଼ିଶାରେ ଯେଉଁଭଳି ଭାବରେ ଏଇ ଯେଉଁ ବିଜେପି ସରକାର କେଉଁଥିରେ ସଫଳ ନୁହଁ ଆଜ୍ଞା। ଆପଣ ଖାଲି କୁହନ୍ତୁନି ଆଜି ଶିଳ୍ପ ସଂସ୍ଥା ବିରୁଦ୍ଧରେ ଆଜି କଂଗ୍ରେସ ଆନ୍ଦୋଳନ କରୁଛି ବିସ୍ଥାପିତଙ୍କୁ ନ୍ୟାୟ ଦାବି ଦେବାରେ। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ସବୁଥିରେ ଇଏ ସରକାର ହେଉଛନ୍ତି ବିଫଳ କରିଛନ୍ତି। ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟରୁ ଆରମ୍ଭ କରି ଆପଣ ହୀରାକୁଦ ବନ୍ଦରଠୁ ଏପଟେ ଦେଖିବେ, ଆମର କୋରାପୁଟ ମାଲକାନଗିରିରେ ଯେତେ ସବୁ ସଂସ୍ଥା ଅଛି, ଏମାନେ ଘରୋଇକରଣ କରିସାରିଲେଣି। କିନ୍ତୁ କଥା ପଦକରେ ସେ କହୁଛନ୍ତି ଯେ କଂଗ୍ରେସ କ'ଣ କରିଛି। ସେମାନେ ଜାଣିବାର ରଖିବା ଉଚିତ, ତମେ 2 ବର୍ଷ ଓଡ଼ିଶାରେ ସରକାରରେ ଆସିଲ, 2 ବର୍ଷ ଭିତରେ କେତେ ଶିଳ୍ପ ସଂସ୍ଥାକୁ ତମେ ଘରୋଇକରଣ କରି ବିକ୍ରି କରିସାରିଲଣି? ବିଦେଶୀ କମ୍ପାନୀ କି ତମ ମିତ୍ରଙ୍କୁ ଯାହାକୁ କହୁଛ କେତେ ଋଣ ଛାଡ଼ କରିସାରିଲଣି ତମ ମିତ୍ରଙ୍କୁ, ଯେଉଁମାନେ ଯାଇକି ବିଦେଶ ବୁଲୁଛନ୍ତି। ଏବେ ଦେଶର ଆର୍ଥିକ ପରିସ୍ଥିତି ଯାହା, ତମେ କହୁଛ ସୁନା କିଣନି, ବିଦେଶ ଯାଅନି, ତମେ ପେଟ୍ରୋଲ ଗାଡ଼ିରେ ପକାନି। ଆରେ ତମେ ଲକ୍ଷ ଲକ୍ଷ ଟଙ୍କାର ସୁଟ୍ ବୁଟ୍ ପିନ୍ଧିକିରି ଯେଉଁ ପ୍ଲେନରେ ବିଦେଶ ଯାତ୍ରା କରୁଛ, ସେ ବି ଆମର ପଇସା। ଆଜି ଓଡ଼ିଶାର ଶିକ୍ଷା ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ। ବାରମ୍ବାର ନିଟ୍ର ପରୀକ୍ଷା ପତ୍ର ଦେଖିବେ, 2-4 ଦିନ ତଳେ ଲିକ୍ ହେଲା। ଆମର ଶିକ୍ଷାମନ୍ତ୍ରୀ ଭାଷଣ ଉପରେ ଭାଷଣ ଦେଉଛନ୍ତି ଓଡ଼ିଶାକୁ 1 ନମ୍ବର କରିବେ, କିନ୍ତୁ କେଉଁଥିରେ ଆମେ 1 ନମ୍ବର? ଆଜି 2 ବର୍ଷରେ ଆଜି କ୍ରିମିନାଲ ରେକର୍ଡରେ ଓଡ଼ିଶା 1 ନମ୍ବର। ମହିଳା ଏତେ ମାତ୍ରାରେ ଅସୁରକ୍ଷିତ। ମୋଦିଜୀଙ୍କର ମିତ୍ର କହିଲେଣି ଯେ ଓଡ଼ିଶାକୁ ମହିଳାମାନେ, ଭାରତର 6ଟା ରାଜ୍ୟ ଏବେ ଏତେ ମାତ୍ରାରେ ଅସୁରକ୍ଷିତ। ବିଦେଶ ମନ୍ତ୍ରୀମାନେ କହିଲେଣି ଯେ ଓଡ଼ିଶାକୁ ଆମର ନାଗରିକମାନେ, ମହିଳା ନାଗରିକମାନେ ଯିବେନି। ତାହେଲେ ଇଏ କେଉଁ ପ୍ରକାର ବିକାଶ ହେଉଛି? ବିକାଶ ନାଁରେ ଲୋକମାନେ ଯେଉଁ ପରିବର୍ତ୍ତନ ଆଣିଥିଲେ 24 ବର୍ଷର ଅହଙ୍କାରୀ ବିଜେଡ଼ି ସରକାରକୁ ହଟେଇକି, ଆଜି ବିଜେପି କ'ଣ ପରିବର୍ତ୍ତନ କରିଛି? ଆଜି 7ରୁ 70 ବର୍ଷର ମହିଳା କେହି ଅସୁରକ୍ଷିତ, ମାନେ ସୁରକ୍ଷିତ ନାହାନ୍ତି। ପ୍ରତିଦିନ କ୍ରାଇମ୍ ବ୍ୟୁରୋ ଆପଣ ଦେଖନ୍ତୁ, ଏବେ ଆମର NCRB report ଅନୁସାରେ 15,000 ଡେଲି ଘଟୁଛି, ମାନେ କିଡ଼ନାପିଂ ସହିତ ଗ୍ୟାଙ୍ଗ ରେପ୍। ତାହେଲେ କେଉଁଭଳି ଭାବରେ ଆମେ ସୁରକ୍ଷିତ ଅଛେ? ଖାଲି ମହିଳାଙ୍କ କଥା ଆସୁନି, ଆପଣ ବାଲିଅନ୍ତା, ବାଲିପାଟଣାରୁ ଦେଖନ୍ତୁ, ନୟାଗଡ଼, ଓଡ଼ଙ୍ଗା, କଣାସ, ପିପିଲି, କୋରାପୁଟ, ମାଲକାନଗିରି, ବ୍ରହ୍ମଗିରି ସବୁଠି ଏବେ ଲୋକ ଆଉ ହାତରେ କଥାବାର୍ତ୍ତା କରୁନାହାନ୍ତି, ସାଙ୍ଗେ ସାଙ୍ଗେ ଗୁଳି ଫୁଟୁଛି। କାଲି ନିଜେ ମୋ ଏରିଆ ପିପିଲି ଅଞ୍ଚଳରେ କାଲି 2 ରାଉଣ୍ଡ ଗୁଳି ଫୁଟିଛି, ଜୀବନ୍ତ ଗୁଳି ଉଦ୍ଧାର ବୋମା ହେଇଛି। ୟାର ସବୁଠି କଥା ହେଉଛି ଅପରାଧ ନିୟନ୍ତ୍ରଣ କରିବାରେ ସରକାର ବିଫଳ। କେବଳ ନିଜ ସୁରକ୍ଷା ଦେଖୁଛନ୍ତି, ନିଜେ କେମିତି ଖାଇବୁ। ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ହାଉଁ ହାଉଁ ଖାଇବାକୁ, ଖାଲି ଯେଉଁଠିକି ଯିବୁ ଖାଇବୁ। ଆଗେ କ'ଣ ଖାଇବା ସରିଲାଣି, ଖାଇବା ପିଇବା ହେଲାଣି, ମୁଣ୍ଡଟି ସାଇଜ୍ କରି କୁଣ୍ଡେଇ ଦେଇ ଡ୍ରେସ୍ ପିନ୍ଧିଦେଇକି ଠିକ୍ ଅଛି କି ନାହିଁ, ଆଉ କ'ଣ ଖାଇବା ହେଲାଣି। ଯେଉଁଠି ଚିଫ୍ ଆଡ଼ମିନିଷ୍ଟ୍ରେଟର ଜଣେ ମେଟ୍ରିକ୍ ଫେଲ୍ ଶିଶୁ ମନ୍ଦିର ଟିଚରକୁ ପଚାରୁଛନ୍ତି ଆପଣ କ'ଣ ଖାଇବେ, ଆପଣ କ'ଣ ପିଇବେ, ସିଏ ତାଙ୍କର ଗୃହରକ୍ଷୀ ଅଙ୍ଗରକ୍ଷୀ ଭଳିଆ କାମ କରୁଛନ୍ତି। ସେଠି ଦେଶର ଶାସନ ବ୍ୟବସ୍ଥା କ'ଣ ହେବ ଆପଣ କହୁନାହାନ୍ତି? ମେଟ୍ରିକ୍ ଫେଲ୍ ବିଧାୟକ, ମେଟ୍ରିକ୍ ଫେଲ୍ ମୁଖ୍ୟମନ୍ତ୍ରୀ, ଶିଶୁ ମନ୍ଦିର teacher, additional SP, DSP, collector, DG, AG। ଆମେ କହୁନୁ ପ୍ରୋଟୋକଲ୍ ଅନୁସାରେ ଆପଣ ସିକ୍ୟୁରିଟି ରହିବା, କିନ୍ତୁ ସାଧାରଣ ଜନତାଙ୍କର ସୁରକ୍ଷା ବି ମାଇନେ ରଖୁଛି ନା। ଆପଣଙ୍କ ଲୋକଙ୍କ ସରକାର କହୁଛନ୍ତି କି ଲୋକଙ୍କ ସରକାର? ଆମେ ଆପଣ ଲୋକଙ୍କ ସରକାର, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଲୋକଙ୍କ ସୁରକ୍ଷା କଥା ଚିନ୍ତା କରିବା ଦରକାର। ଆପଣ ଲୋକଙ୍କ ସୁରକ୍ଷା କଥା, ନିଜ ପେଟ ପାଟଣା କଥା ଚିନ୍ତା କରୁଛନ୍ତି। ତମ ପକେଟରେ କେମିତି ପିସି ପଶିବ ବେଶୀ ସେ ଚିନ୍ତା ତମକୁ ଚାଲିଛି। ବାଲି ମାଟି ଖଣି ଆପଣ ଦେଖିବେ, ବିଜେପି ସରକାରରେ ରାତିରେ ଗାଡ଼ି ଚାଲୁଥିଲା। ଆପଣଙ୍କ ଘରେ ଯେତିକି ମେମ୍ବର ନୁହଁ, ରାସ୍ତାରେ ସେତିକି ହାଇୱେ ଚାଲୁଛି। ପ୍ରତିଦିନ ଦୁର୍ଘଟଣା, ପ୍ରତିଦିନ ହଣାକଟା। ତାହେଲେ କ'ଣ ଚାଲିଛି ଏଠି? ଥାନାରେ ଅଫିସର ନାହାନ୍ତି, ଯେତିକି ଅଫିସର ତମ ସିକ୍ୟୁରିଟିରେ ନିୟୋଜିତ ହେଉଛନ୍ତି। ତାହେଲେ ଇଏ ଲୋକଙ୍କ ସରକାର? ମୁଁ କହିବି ଇଏ ଅପରାଧୀମାନଙ୍କର ସରକାର, ଇଏ କ୍ରିମିନାଲ ମାନଙ୍କର ସରକାର, ଇଏ ବ୍ୟବସାୟିକ ମାନଙ୍କର ସରକାର, ଇଏ କର୍ପୋରେଟ୍ ମାନଙ୍କର ସରକାର। ଇଏ କେବେ ଲୋକଙ୍କ ସରକାର ହେଇପାରିବନି। ଆପଣ ଅପେକ୍ଷା କରନ୍ତୁ, ପଞ୍ଚାୟତ ଇଲେକ୍ସନରେ ଲୋକଙ୍କୁ ପୁରା ମୂଳ ସାଫ କରିଦେବେ କିଛି ଲୋକ।
ତାକୁ ଛାଡ଼, ସେଠି ମାଛ ଚାଷ ହୁଏ, ସେଠି ଚୁଙ୍ଗୁଡ଼ି ହୁଏ, ସେଠି କାଜୁ ହୁଏ। 10 ଲକ୍ଷ ଗଛ କାଟି ସାରିଲାଣି ଜେଏସଡବ୍ଲ୍ୟୁ, ନଣ୍ଡା କରିଦେଲେଣି। ସଲମାନ ଖାନ ଗୋଟେ ହରିଣ ମାରିଥିଲେ, ଜେଲ ଯାଇଥିଲେ। 500ରୁ ଅଧିକା ହରିଣ ଛଟପଟ ହେଇ ମରିଛନ୍ତି। ଏ ଜେଏସଡବ୍ଲ୍ୟୁ 500 ଥର ଜେଲ ଯିବା କଥା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।